ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଆରମ୍ଭ ହେଲା ମୋ ନିବେଦନ କାର୍ଯ୍ୟକ୍ରମ। ଜନସାଧାରଣଙ୍କ ଅଭିଯୋଗ ସେମାନଙ୍କ ହାତ ପାହାନ୍ତାରେ ସମାଧାନ କରିବା ପାଇଁ ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ ନୂତନ ଅଭିଯୋଗ ଶୁଣାଣି ବ୍ୟବସ୍ଥା ଆଜିଠାରୁ ଆରମ୍ଭ କରିଛନ୍ତି। ଏହା ମୁଖ୍ୟତଃ ଗ୍ରାମ ପଞ୍ଚାୟତ ମୁଖ୍ୟାଳୟ ତଥା ପଞ୍ଚାୟତ କାର୍ଯ୍ୟାଳୟମାନଙ୍କରେ ଅନୁଷ୍ଠିତ ହୋଇଛି। ପଞ୍ଚାୟତ ସ୍ତରୀୟ ଏହି ଅଭିଯୋଗ ଶୁଣାଣିକୁ ମୋ ନିବେଦନ କାର୍ଯ୍ୟକ୍ରମ ଭାବରେ ଏହି ନୂତନ ବ୍ୟବସ୍ଥା ଆରମ୍ଭ କରାଯାଇଛି। ପଞ୍ଚାୟତ ସ୍ତରୀୟ ପ୍ରତି ଗ୍ରାମଗୁଡ଼ିକରେ ବିଭିନ୍ନ ପ୍ରକାର ସମସ୍ୟା ତଥା ଲୋକମାନଙ୍କ ଅଭିଯୋଗକୁ ପ୍ରାଧାନ୍ୟ ଦିଆଯାଇ ସେ ସବୁର ସମାଧାନ କରିବା ପାଇଁ ବ୍ଲକ ସ୍ତରୀୟ ଅଧିକାରୀମାନଙ୍କ ଉପସ୍ଥିତି କ୍ରମେ ସମାଧାନ କରିବା ପାଇଁ ଜିଲ୍ଲାପାଳ ପରାମର୍ଶ ଦେଇଛନ୍ତି। ଏହି ପରିପ୍ରେକ୍ଷୀରେ ବେଗୁନିଆପଡ଼ା ବ୍ଲକର କେ ବରିଡ଼ା ଓ ଖଣ୍ଡିଆନଈ ପଞ୍ଚାୟତରେ ଶୁକ୍ରବାର ମୋ ନିବେଦନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ବେଗୁନିଆପଡ଼ା ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଅରୁଣ କୁମାର ମଲ୍ଲିକଙ୍କ ସମେତ ବିଭିନ୍ନ ବିଭାଗର ପ୍ରମୁଖ ଅଧିକାରୀମାନେ ଉପସ୍ଥିତ ରହି ଲୋକଙ୍କ ଅଭିଯୋଗ ଶୁଣିଥିଲେ।
ଆଜି ଆମର ଜିଲ୍ଲାପାଳ ଗଞ୍ଜାମ ତଥା ଜିଲ୍ଲା ପ୍ରଶାସନ ତରଫରୁ ଗୋଟିଏ ନୂଆ ଅଭିନବ ଉପାୟରେ ମୋ ନିବେଦନ, ସେଇଟା ପ୍ରତି ପଞ୍ଚାୟତର ଆମର ମାସକୁ ଶୁକ୍ରବାର ଦୁଇଥର ହେବ। ଏଇ ଯେଉଁ ପ୍ରୋଗ୍ରାମଟା ହେଉଛି, ଏବେ ଗ୍ରିଭାନ୍ସ ଯେଉଁମାନେ ଛୋଟ ଛୋଟ ଗ୍ରିଭାନ୍ସ ଗୁଡ଼ା ଯେଉଁଟା କଲେକ୍ଟର ପାଖକୁ ବ୍ରହ୍ମପୁର ବା ଛତ୍ରପୁର ଯାଉଥିଲେ, ଯେ ଖର୍ଚ୍ଚାନ୍ତ ହେଉଥିଲେ, ସେଇଟା ଆମେ ଲୋକାଲ ଲେଭେଲରୁ ସେଇଟା ସଲ୍ଭ କରିବୁ। ଏଥିରେ ଟାଇମ୍ ଲାଇନ୍ ଦିଆହେଇଛି। ଏଇ ଗ୍ରିଭାନ୍ସ ଗୁଡ଼ା ଆମେ ଟାଇମ୍ ଲାଇନ୍ ଭିତରେ ଡିପାର୍ଟମେଣ୍ଟ ଅଛି ଇଏ କରିକି, ଯେଉଁଟାକି ଆଉ ଲୋକମାନେ ଏଇ ଛୋଟ ଛୋଟ ଗ୍ରିଭାନ୍ସ ପାଇଁ ବା ତାଙ୍କର ଯେଉଁ ଅଭିଯୋଗ ପାଇଁ ଆଉ ଦୂର ଜାଗାକୁ ଯିବେ।
ଆଜ୍ଞା, ଘର ଦ୍ୱାର ନାହିଁ, ପିଲାନ୍ତି ଧରି ବହୁତ ହଇରାଣ ହଉଛୁ, ଭଡ଼ା ଘରେ ଅଛୁ।
କୋଉ ଗାଁ ତୁମର?
ଆମର କେ ବଇଡ଼ା।
କେତେ ଦିନ ହେଲା ତମ ପାଖେ ଅସୁବିଧା?
ଆମେ ଆଜ୍ଞା ବହୁତ ଅସୁବିଧା ହଉଛୁ। 13-14 ବର୍ଷ ହେଲା ବାହାରିଲୁଣୁ। ଆମେ ବାହାରିଲାଠୁ ତ ଆମର ଘର ଦ୍ୱାର ନାହିଁ।
ହଁ ହଁ ହଁ
ଆମେ ଏଠି ସେଠି ରହୁଛୁ, ପିଲାନ୍ତି ଧରି ବହୁତ ହଇରାଣ ହଉଛୁ।
ଏବେ ପଞ୍ଚାୟତର ଅଭିଯୋଗ କଲ?
ଅଭିଯୋଗ କରିଛୁ, କମ୍ପ୍ଲେନ ଦେଇଛୁ।
କହିଲେ? କଣ କହିଲେ?
ହଁ, ଦେଇଛନ୍ତି ଆମକୁ ଗୋଟେ କହିଛନ୍ତି କରିବେ ବୋଲି। ଏମିତି 5 ବର୍ଷ ହେଲା ଆମେ ଗୋଟେ ଆଶ୍ୱାସନା ଦେଇ ଆସୁଛନ୍ତି, ହଁ ହବ ହବ, ହେଇପାରୁନି।
କିନ୍ତୁ ହେଇପାରୁନି। ଥିଲା।
ସାଇକେଲ ପାଇଁ।
ସାଇକେଲ କୋଉଥିପାଇଁ ଦିଆଯିବ?
ସାଇକେଲ ସେଟା ମୁଁ ଯାଇପାରୁନି, ଆସିପାରୁନି, ସେଇଟା ପାଇଁ ହେଲେ ମୁଁ ସାଇକେଲ ପାଇଁ।
ଓ, ବିକଳାଙ୍ଗ ସାଇକେଲ ପାଇଁ ନେଇକି ଆସିଲ। ସାଇକେଲ ମିଳିନି ତୁମକୁ?
ଆମେ ଏତିକି କଷ୍ଟ କରୁଛୁ, ଆମେ ବି ସେତିକି କଷ୍ଟ।
ହଁ, ଏବେ କ'ଣ କହିଲ? ଏବେ ଅଭିଯୋଗ କଲ, କ'ଣ କହିଲେ?
ସାଇକେଲ ପାଇଁ ମୁଁ
କ'ଣ କହିଲେ?
ହଁ କରିଥିଲି।
ଜାଗା ନାହିଁ, କିଛି ନାହିଁ, ପିଲାଟେ ଧରିକିରି ଭଡ଼ା ଘରେ ଦୁଃଖ କଷ୍ଟ କରିକି ଚଳୁଛୁ।
କୋଉ ଗାଁ ତୁମର?
ଆମର ଏଠାରେ ରହୁଛୁ।
ଘର ଦ୍ୱାର ଜାଗା କିଛି ନାହିଁ?
କିଛି ନାହିଁ।
ଏବେ
ଭଡ଼ା ଘରେ ପିଲାକୁ ଧରିକିରି, ଛୋଟ ଝିଅଟେ।
ଏବେ ଅଭିଯୋଗ କଲ?
ହଁ।
କ'ଣ କହିଲେ?
ହଁ, କହିଲେ କଥା କରିକି ଆଧାର କାର୍ଡ଼ ବନେଇଛୁ,
ବାର୍ଦ୍ଧକ୍ୟ ଓ ବିଧବା ଭତ୍ତା, ଆବାସ ଗୃହ, ବିଜୁଳି ସମସ୍ୟା, ପାଣି ସମସ୍ୟା ଭଳି ଅଭିଯୋଗଗୁଡ଼ିକର ଶୁଣାଣି କରାଯାଇଥିଲା। ଅଗଷ୍ଟ 9 ତାରିଖ କ୍ରାନ୍ତି ଦିବସ ଅବସରରେ ଏହି କାର୍ଯ୍ୟକ୍ରମକୁ ଜିଲ୍ଲାପାଳଙ୍କ ନିର୍ଦ୍ଦେଶକ୍ରମେ ଆରମ୍ଭ ହୋଇଥିବା ବେଳେ ଆସନ୍ତା ମାସଠାରୁ ଦ୍ୱିତୀୟ ଓ ଚତୁର୍ଥ ଶୁକ୍ରବାରରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ବ୍ଲକର ଦୁଇ ଗୋଟି ପଞ୍ଚାୟତରେ ପୂର୍ବାହ୍ନ ଓ ଅପରାହ୍ନରେ ଏହି କାର୍ଯ୍ୟକ୍ରମ କରାଯିବାକୁ ସ୍ଥିର କରାଯାଇଛି। ଏଥିରେ ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀ, ତହସିଲଦାର, ସ୍ଥାନୀୟ ପୋଲିସ, ବ୍ଲକ ମଙ୍ଗଳ ଅଧିକାରୀ, ଶିଶୁ ବିକାଶ ଅଧିକାରିଣୀ ଓ କୃଷି ସମ୍ପ୍ରସାରଣ ଅଧିକାରୀଙ୍କ ଭଳି ପ୍ରମୁଖ ଅଧିକାରୀମାନେ ଉପସ୍ଥିତ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ବେଗୁନିଆପଡ଼ାରୁ ସୁଶାନ୍ତ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ତର୍ଜମା ନ୍ୟୁଜ୍।